Sir, good morning.
Very good morning.
Sir, coffee ଆଣିଛି ସାର୍, କେବଳ ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଛି sir, made for you only. ମାନେ ଦାନେ ଦାନେରେ କେଶର, ନା ନା କେଶର ତ ନାହିଁ, ଦାନେ ଦାନେରେ ସତେଜତା।
ଜ୍ଞାନ, କାଲିଠୁ ତମେ ଆଉ କାମକୁ ଆସିବନି।
ଆଜ୍ଞା ସାର୍। ସାର୍, ଇଏ କି କଥା ସାର୍? ସାର୍, ମୁଁ ଭାବିଥିଲି ଆପଣଙ୍କୁ କଫି ଦେଲେ ଆପଣ ଖୁସି ହେଇକି ଗୋଟେ ରିୱାର୍ଡ଼ ଫିୱାର୍ଡ଼ ଦେବେ, ହେଲେ ସାର୍ ଇଏ କି ପ୍ରକାର ରିୱାର୍ଡ଼? ମୁଁ ତ ସାର୍ କିଛି ଜାଣିପାରୁନି।
ଷ୍ଟୁପିଡ୍, ମୁଁ ତୁମକୁ ପ୍ରମୋଟ୍ କରୁଛି।
ପ୍ରମୋଟ?
ହୁଁ, ଜ୍ଞାନ,
ଆଜ୍ଞା।
ତମେ ସାମାନ୍ୟ କଫିକୁ ଏତେ ଭଲ ଭାବରେ ପ୍ରମୋଟ୍ କରିପାରୁଛ, ତାହେଲେ ତମେ ଆମ କମ୍ପାନୀର ପ୍ରଡ଼କ୍ଟକୁ କେତେ ଭଲ ଭାବରେ ପ୍ରମୋଟ୍ କରିପାରିବ। ସେଥିପାଇଁ ମୁଁ ତୁମ ଆମ କମ୍ପାନୀର ସେଲ୍ସ ଡିପାର୍ଟମେଣ୍ଟରେ ରଖିବା ପାଇଁ ଚାହୁଁଛି।
ନାଇଁ ସାର୍, ସାର୍ ନାଇଁ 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 ସାର୍, ଆପଣ ମୋତେ ସାଲାରୀ ନ ଦେଲେ ଚଳିବ, କିନ୍ତୁ ସେଲ୍ସ ଡିପାର୍ଟମେଣ୍ଟକୁ ପଠାନ୍ତୁନି ସାର୍। ମୁଁ ସବୁବେଳେ ଆପଣଙ୍କ ସହିତ ରହିବାକୁ ଚାହେଁ, ମୋତେ କୁଆଡ଼େ ବି ପଠାନ୍ତୁନି ସାର୍, ମୁଁ କୁଆଡ଼େ ବି ଯିବିନି।
ରିଲାକ୍ସ ରିଲାକ୍ସ, ମୁଁ ଏମିତି ଥଟ୍ଟା କରୁଥିଲି।
ଥଟ୍ଟା ସାର୍, ଆପଣଙ୍କ ଥଟ୍ଟା ମଜା। ସାର୍, କଫି ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ଆଚ୍ଛା ଜ୍ଞାନ, ମାନିନୀ କୁଆଡ଼େ ଗଲେ?
ସାର୍, ମାନିନୀ ମ୍ୟାଡ଼ାମ୍ ତ ଏଇଠି ନାହାନ୍ତି। ମାନିନୀ ମ୍ୟାଡ଼ାମ୍ ନାହାନ୍ତି ବୋଲି ବା ମୁଁ ଆପଣଙ୍କ ପାଇଁ କଫି ନେଇକି ଆସିଲି।
ଆଚ୍ଛା, ମୟୂରୀ?
ମୟୂରୀ ମ୍ୟାଡ଼ାମ୍ ଶୋଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ।
ଆଜ୍ଞା ସାର୍, thank you sir.
ମାନିନୀ ତ ସବୁବେଳେ କଫି ନେଇକି ଆସନ୍ତି, ଆଜି ତାଙ୍କର କ'ଣ ହେଲା, କୁଆଡ଼େ ଯାଇଛନ୍ତି?
ଆରେ ମାନିନୀ, ମାନିନୀ, ଆରେ ମା, ତୁ କେତେବେଳେ ଆସିଲୁ?
ସେସବୁ କଥା ପରେ ବାବା, ତମେ ଆଗ କୁହ, ତମେ କେମିତି ଅଛ?
ଆରେ ମା, ସେ କଥା ତୁ ମତେ ପଚାରୁଛୁ? ତୁ ରାତି ସାରା ଘର ବାରଣ୍ଡାରେ ବସିକି ଅଛୁ ଆଉ ମତେ ପଚାରୁଛୁ ବାବା ତମେ କେମିତି ଅଛ? ତୁ ମତେ ଆଗ କହ, ତୁ କେମିତି ଅଛୁ?
ବାବା, ତମେ ବ୍ୟସ୍ତ ହେଲା ଭଳିଆ କିଛି ବି ଘଟଣା ଘଟିନି। ତମମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ହଠାତ୍ ଚାଲି ଆସିଲି।
ଆରେ ମା, ଏଇଟା ହଉଛି ତୋ ଘର। ତୋର ଯେତେବେଳେ ଇଚ୍ଛା ହବ ଆମମାନଙ୍କୁ କାହାକୁ କିଛି ନ ପଚାରିକି ତୁ ଏ ଘରକୁ ଆସିପାରିବୁ। ଆରେ ମା, ତୁ ଅଧରାତିରେ ଆସି ଆମ ଘର ବାରଣ୍ଡାରେ ବସିଛୁ, ତା ମାନେ ତୋ ଶାଶୁ ଘରେ ତୋ ସହିତ ନିଶ୍ଚୟ କିଛି ଅଘଟଣ ହେଇଥିବ। ମୁଁ ଜାଣିଛି ତୋତେ ପଚାରିଲେ ତୁ କିଛି କହିବୁନି, କିନ୍ତୁ ତୁ ସବୁବେଳେ ସମସ୍ତଙ୍କ ଭଲ ପାଇଁ କରୁ, ଏକଥା ମୁଁ ନୁହେଁ ସାରା ଦୁନିଆ ଜାଣିଛି। ସେଇଥିପାଇଁ ମୁଁ ତୋତେ କିଛି ପଚାରିବିନି।
ବାବା,
ଉଠ ମା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବାବା, ଆମ ସବୁ ଝିଅମାନଙ୍କୁ ତମ ଭଳି ବାବା ମିଳନ୍ତୁ। ତମ ପରି ବାବା ସବୁ ଝିଅଙ୍କ ପାଖରେ ଥିଲେ ଝିଅମାନେ ଏକା ଦୁନିଆ ସହିତ ଲଢ଼ିବା ପାଇଁ କେବେ ବି ଡରିବେନି। ସେମାନଙ୍କର ଯାହା ଇଚ୍ଛା ସେମାନେ କରିପାରିବେ।
ହଉ ହଉ, ତୁ ଆଉ ବେଶୀ କଥା କହନି, ଚାଲୁ ଚାଲୁ ଘରକୁ ଚାଲୁ।
ବାବା, ମା ଆଉ ସିଦ୍ଧି କୁଆଡ଼େ ଗଲେ? ସେମାନେ କ'ଣ କେହି ଘରେ ନାହାନ୍ତି କି?
ଆରେ ତୋ ମା ସିଦ୍ଧିକୁ ନେଇ ମାମୁଁ ଘରକୁ ଯାଇଛି।
ଠିକ ଅଛି ବାବା।
ବାহ, ତୋତେ ଆଜି ପଇସା ମିଳିଗଲା ନା? ଭଲ କଥା, ବହୁତ ଭଲ କଥା। ସିଧା ଆଙ୍ଗୁଠିରେ ଘିଅ କେବେ ବାହାରେ ନା, ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼ିଲା। ଆଉ ଦେଖ, ଆଙ୍ଗୁଠିଟାକୁ ବଙ୍କା କରିବାରୁ ତମେମାନେ ପଇସା ଦେବା ପାଇଁ ବାହାରି ପଡ଼ିଲ।
ଶୁଣ, ବେଶୀ କଥାବାର୍ତ୍ତା କରନି। ତମର ଅଧା ପଇସା ସେ ବ୍ୟାଗ୍ ଭିତରେ ଅଛି, ଆଉ ଅଧା ପଇସା ଏଇ ଚେକ୍ ଭିତରେ ଅଛି। ନିଅ। ତମର ଯାହା ଦରକାର ଥିଲା ସେସବୁ ମିଳିଗଲା, ଏବେ ଯାଅ ଏଠୁ।
ମାଲୋ ମା, ମୋ ମାଲୋ ମା, ମୋତେ ମିଳିଯାଇଛି, ମୋ ଟଙ୍କା ସବୁ ମିଳିଯାଇଛି। ମୋର ଏତିକି ସୌଭାଗ୍ୟ, ଆଜି ମୋ ପଇସା ମିଳିଯାଇଛି ମୋତେ। ହେ ପ୍ରଭୁ, ଚାଲ ମା।
ମୋ ସାଙ୍ଗେ ପଳେଇ ଚାଲ ମା ଲକ୍ଷ୍ମୀ।
ରୁହ, ମୂଳ ଟଙ୍କା ନେଇଗଲ, ସୁଧ ନବନି?
ମୂଳ ମିଳିଗଲା ବହୁତ ମ୍ୟାଡ଼ାମ, କିନ୍ତୁ ସୁଧ କଥା ହେଇନଥିଲା।
ହେଲେ ଆମେ ତମକୁ ସେମିତି ଯିବାକୁ ଦବୁନି ମ। ନା ନା, ଆମେ ତମକୁ ସେମିତି ଯିବାକୁ ଦେଇପାରିବୁନି। ଆମେ ମୂଳ ସହିତ ସୁଧ ବି ଫେରାଉ, ଏଇଟା ହଉଛି ଆମ ଘରର ପରମ୍ପରା।
ସତରେ ଇଏ ତ କମାଲ ହେଇଗଲା ମ୍ୟାଡ଼ାମ। ଦବା ଲୋକ ତ ଏବେ ଦଉଛନ୍ତି, ନବା ଲୋକର ଅସୁବିଧା କ'ଣ ଅଛି? ଦେଇଦିଅନ୍ତୁ ମ୍ୟାଡ଼ାମ। ମୋତେ ଲାଗୁଛି ମା ଲକ୍ଷ୍ମୀଙ୍କର କରୁଣାର ବର୍ଷା ମୋ ଉପରେ ହେଉଛି। ଜୟ ହୋ, ଜୟ ହୋ ମା ଲକ୍ଷ୍ମୀ। ଦେଇଦିଅନ୍ତୁ ମ୍ୟାଡ଼ାମ, ଆଉ ଦିଅନ୍ତୁ।
ସତରେ ଦେବି?
ଆଉ ଇଏ କି ପ୍ରଶ୍ନ, ଦବ ତ ଦେଇଦବ। ଏ ମ୍ୟାଡ଼ାମ,
ଚୁପ୍! ଆୱାଜ ତଳକୁ କରି କଥାବାର୍ତ୍ତା କର। ଏବେ ତ ଲକି ଅପାଙ୍କ ବାବଦରେ ଆଉ ଗୋଟେ ବି ଅଛି। ଚୁପ୍! କଥା କହିବୁନି, ଷ୍ଟାର୍ଟ କରିବୁ ତ ଆଉ ଗୋଟେ ବଜେଇବି। ଶୁଣ, ଏଇଟା ହଉଛି ଏଜେଙ୍କ ଘର ଆଉ ମୁଁ ହଉଛି ଏଜେଙ୍କ ବୋହୂ। ମୋ ସ୍ୱାମୀଙ୍କର ଟଙ୍କା ଦରକାର ଥିଲାବେଳେ ତୁ ତାଙ୍କୁ ଟଙ୍କା ଦେଇ ସାହାଯ୍ୟ କଲୁ, ଭଲ କଥା, ମୁଁ ଏଇ କଥାକୁ ସମ୍ମାନ ଦଉଛି। କିନ୍ତୁ ଟଙ୍କା ଦେଲୁ ବୋଲି ମୋ ସ୍ୱାମୀକୁ ଗୁଣ୍ଡା ଲଗେଇ ମାଡ଼ ମାରିବା ଆଉ ଏ ଘରର ବୋହୂଙ୍କୁ ଖରାପ ବ୍ୟବହାର କରିବା, ଏଇଟା ତୁ ଠିକ କଲୁନି ଜମା। ତତେ ତ ଚପଲ ମାରିବା କଥା। ତୋର ତ ବହୁତ ସାହସ, ଘରର ଝିଅ ବୋହୂମାନଙ୍କୁ ଧମକ ଦବୁ, ବ୍ଲାକମେଲିଂ କରିବୁ। ଆଉ ଦିନେ ଯଦି କେବେ କାହା ସହିତ ଏମିତି କରିଥିବୁ ନା, ଆଉ ଖାସ କରି ମୋ ଫ୍ୟାମିଲି ସହିତ, ତାହେଲେ ତତେ ଜୀବନରୁ ମାରିଦେବି। ତା ପାଇଁ ପଛେ ମତେ ଜେଲ୍ ଯିବାକୁ ପଡୁ। ଦେଖୁଛୁ କ'ଣ? ଯା ଏଠୁ। ଆଉ ଗୋଟେ କଥା ଶୁଣ, ସେଦିନ ଯେମିତି ଆସି ତମେ ଆମ ଘରର ବୋହୂମାନଙ୍କ ଉପରେ ଖରାପ ନଜର ପକେଇଥିଲ ନା, ସେଇଥିରୁ ମୁଁ ବୁଝି ଯାଇଥିଲି ଯେ ଘର କାହାର ଆଉ ଏଜେ କିଏ ସେଇଟା ତମେ ଜାଣିନ।
ବେବି, ମତେ ବି ଟିକେ ଚାନ୍ସ ଦିଅ। ତମେ ଏପଟକୁ ଆସିଲ, ଏଠିକି ଆସ, ଏଠିକି ଆସ। ହ୍ୟାଲୋ ରାଉଡି କିଙ୍ଗ ଓରଫ ସଞ୍ଜୁ ଭାଇ, ଦି ପଇସାର ଗୁଣ୍ଡା ତୁ ପୁଣି ଏଜେକୁ ଜାଣିନୁ? ଠିକ୍ ଅଛି, ମୁଁ ତତେ କହୁଛି ଏଜେ କିଏ। କୁଜି ନେତା ଠାରୁ ଆରମ୍ଭ କରି ଏମ୍ଏଲ୍ ଆଉ ଏମ୍ପି ପର୍ଯ୍ୟନ୍ତ ଯାହାର ନାଁ ଶୁଣିଲେ ରେସ୍ପେକ୍ଟ ସହ ମୁଣ୍ଡ ତଳକୁ ହେଇଯାଏ, ସିଏ ହେଉଛନ୍ତି ଏଜେ, ଦ ଗ୍ରେଟ୍ ଅଭିମନ୍ୟୁ ଜୟଶଙ୍କର। ଆଉ ମୁଁ ପ୍ରାଉଡଲି କହୁଛି, ମୁଁ ତାଙ୍କ ପୁଅ ଆଶୁତୋଷ ଜୟଶଙ୍କର।
ଆଉ ଶୁଣ, ଆମ ଏଜେ ଯଦି ଥରେ ଡାକ ପକେଇବେ ତାହେଲେ ତାଙ୍କ ଡାକ ଶୁଣି ତମ ଆଗରେ ଲକ୍ଷେ ଲକ୍ଷେ ଲୋକ ଆସି ଠିଆ ହେଇଯିବେ, ଆଉ ତମ ପରି ଗୁଣ୍ଡାମାନଙ୍କର ଗୁଣ୍ଡାଗିରି ଛଡେଇ ଦେବେ।
ଆଉ ହଁ, ସିଏମଙ୍କର ଫ୍ୟାମିଲି ଫ୍ରେଣ୍ଡ ହେଉଛନ୍ତି ଆମ ଏଜେ।
ଆଉ ଶୁଣ, ଏଜେ ଗୋଟେ ଫୋନ୍ କଲେ ନା ନିଜେ ପୋଲିସ କମିଶନର ଆସି ତମ ଭଳିଆ ଗୁଣ୍ଡାମାନଙ୍କୁ ନା ଟାଣି ଟେନେ ନେଇ ହାଜତରେ ପୁରେଇବେ। ତାଙ୍କର ସେତିକି ପାୱାର ଅଛି।
ଆଉ ଏଜେ ଏବେ ବି ଘରେ ଅଛନ୍ତି।
ଆସୁ ବାବୁ, ଆସୁ, ମୋତେ କ୍ଷମା କରିଦିଅ। ଆସୁ ବାବୁ, ମୋତେ କ୍ଷମା କରିଦିଅ। ମୁଁ ପାଠ ପଢ଼ିନି, ମୁଁ ହେଉଛି ଗୋଟେ ଗଜମୂର୍ଖ। ମୁଁ ଭାବିଥିଲି ତମେ ଗୋଟେ ସାଧାରଣ ବିଜନେସମ୍ୟାନ୍ ବୋଲି। ମୁଁ ଯଦି ଜାଣିଥାନ୍ତି ଏ ଯେ ହେଉଛନ୍ତି ଏତେ ବଡ଼ ଲୋକ, ମୁଁ କେବେ ଟଙ୍କା ମାଗିବାକୁ ଆସିନଥାନ୍ତି। ମୋ ଟଙ୍କା ବୁଡ଼ି ଯାଇଥିଲେ ବି ବୁଡ଼ି ଯାଇଥାନ୍ତା, ମୁଁ କେବେ ଆସିନଥାନ୍ତି। ତମେ ଏଜକୁ କିଛି ଜଣାଅନି, ମୁଁ ମୋର ଏ ପଇସା ନେଇ ମୁଁ ଏଠୁ ଚାଲିଯିବି।
ଜମା ନୁହଁ, ଅସଲ ପାଠ ତ ଏବେ ବି ଶିଖିବା ବାକି ଅଛି।
ହଁ, ପୁଣି କ'ଣ?
କ'ଣ ଭାବିଛୁ ଝିଅମାନଙ୍କୁ? ଶୁଣ, ଆଉ କେବେ ଯଦି କୋଉ ଝିଅ ବୋହୂଙ୍କ ଉପରେ ଏମିତି ଖରାପ ନଜର ପକାଇବା ପାଇଁ ଚେଷ୍ଟା ବି କରୁନା, ତାହେଲେ ତତେ ଲଣ୍ଡା କରି ତୋ ମୁହଁରେ ଚୂନ କାଳି ବୋଳି ପୁରା ସହର ସାରା ବୁଲେଇବି, ବୁଝିଲୁ?
ବାପରେ,
ଯାଠୁ ଯାଠୁ, ଗେଟ୍ ଆଉଟ୍। Thank God, ରକ୍ଷା ହେଇଗଲା ପୁରା।
Thank you ତ ଆମେ ମାନିନୀ ମାକୁ ଜଣାଇବା ଦରକାର ସାର୍। ସେ ଯଦି ପ୍ରପର୍ଟି ପେପରରେ ସାଇନ୍ ନ କରିଥାନ୍ତେ, ତାହେଲେ ଆମେ ଏତେ ବଡ଼ ପ୍ରୋବ୍ଲେମରୁ କେବେ ବାହାରି ନଥାନ୍ତେ।
ଆଶୁ ଏକଦମ ଠିକ କହିଛନ୍ତି। ଏସବୁ ଯାହା ବି ହେଇପାରିଛି ସବୁ ମାନିନୀ ମାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି।
ମାନିନୀ, ଆରେ ଝିଅଟା କୁଆଡ଼େ ଗଲା? ମୁଁ ତାକୁ ଘର ସାରା ଖୋଜି ସାରିଲିଣି, କୋଉଠି ବି ପାଇଲିନି। କୁଆଡ଼େ ଯାଇଛି ସେ? ଏଠି ବି ନାହିଁ। ଆଶ୍ଚର୍ଯ୍ୟ, ସେ ବାହାରକୁ କୁଆଡ଼େ ଗଲେ? ମତେ ତ କହିକି ଯାଏ, ହେଲେ ଏଥର ହେ ଭଗବାନ, ମୋ ମାନିନୀକୁ କୋଉଠି ଖୋଜିବି?
ଜେଜେମା, କଣ ହେଲା? ଆପଣ ଏତେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। କଣ କିଛି ସିରିୟସ କଥା ହେଇଛି କି?
ଲକ୍ଷ୍ମୀ, ମୁଁ ଟେନସନରେ ନାହିଁ, ମୁଁ ରାଗିଛି।
କାହା ଉପରେ?
ମାନିନୀ ଉପରେ।
କଣ ପାଇଁ? ମାନିନୀ ମା ଏମିତି କଣ କଲେ ଯେ?
ଆରେ ମା, ସକାଳୁ ମୁଁ ତାକୁ କେତେ ଖୋଜି ସାରିଲିଣି, କୋଉଠି ବି ପାଉନି। ଆରେ ଏତେବେଳକୁ ସେ ମତେ ଜଳଖିଆ ଦେଇ ମତେ ମେଡିସିନ ଦେଇ ମୋ ସାଙ୍ଗରେ ବସି କଥା ହଉଥାଏ, ହେଲେ ଆଜି ତାର ଦର୍ଶନ ନାହିଁ।
ହଁ ଜେଜେମା, ଏଇଟା ତ ଠିକ କଥା। ମୁଁ ବି ତାଙ୍କୁ ଆଜି ସକାଳ ଭୋରୁ ଖୋଜି ହଉଛି, ହେଲେ କୋଉଠି ବି ପାଉନି। ଜେଜେମା, ସବୁଦିନ ସକାଳେ ସେ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଆଗ ମୋ ପାଖକୁ ଆସନ୍ତି, ମତେ ବହୁତ ହସାନ୍ତି ଆଉ ନିଜେ ବି ହସନ୍ତି। କୁହନ୍ତି କି ହସିବାଟା ଦେହ ପାଇଁ ବହୁତ ଭଲ। ତାପରେ ଯାଇ ସେ ଆପଣଙ୍କ ପାଖକୁ ଯାଆନ୍ତି। କିନ୍ତୁ ଆଜି ସକାଳୁ ମୁଁ ତାଙ୍କୁ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ତୁ ବି ତାକୁ ଘର ସାରା ଖୋଜି ସାରିଲୁଣି ନା, କୋଉଠି ମିଳିଲାନି? ତାହେଲେ ସେ ଝିଅଟା ଗଲା କୁଆଡ଼େ? ହେ ଭଗବାନ, ତମେ ପୁଣି କଣ ଅଗ୍ନି ପରୀକ୍ଷା ନଉଛ ପ୍ରଭୁ? କୁଆଡ଼େ ଗଲା ସେ ଝିଅଟା? ମାନିନୀ,
ଜେଜେମା, ଜେଜେମା, ଆପଣ ଚିନ୍ତା କରନ୍ତୁନି।
କି କଥା କହୁଛୁ ଲକ୍ଷ୍ମୀ? ମୁଁ ମାନିନୀକୁ କୋଉଠି ପାଉନି ଆଉ ମୁଁ ଚିନ୍ତା କରିବିନି? ଲକ୍ଷ୍ମୀ, ମତେ ତ ବହୁତ ଟେନସନ ଲାଗିଲାଣି।
ଟେନସନ ହବାର କଣ ଅଛି ଜେଜେମା? ଏ ଘରର ଲକ୍ଷ୍ମୀ ଯଦି ଏ ଘରେ ନାହାନ୍ତି ତାହେଲେ ନିଶ୍ଚୟ ମନ୍ଦିର ଯାଇଥିବେ ନା?
ଆରେ ହଁ ଲକ୍ଷ୍ମୀ, ତୁ ଠିକ କହିଛୁ। ଏ କଥାଟା ମୋ ମୁଣ୍ଡରେ କାହିଁକି ପଶିଲାନି? ହଁ, ସେ ମନ୍ଦିର ଯାଇଥିବ।
ଏବେ ଆପଣଙ୍କ ମୁଣ୍ଡ ଥଣ୍ଡା ହେଲା? ବାସ୍, ଏବେ ଶାନ୍ତ ହେଇ ଆପଣ ଟିକେ ବସନ୍ତୁ, ମା ଏବେ ମନ୍ଦିରରୁ ଫେରୁଥିବେ।
ହଉ ହଉ, ଠିକ ଅଛି।
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ।
କଣ ହେଲା ରୂପା?
ମାନିନୀ ମ୍ୟାଡ଼ାମକୁ ମୁଁ ସକାଳୁ ଦେଖୁନି, ସେଥିପାଇଁ ମୋତେ ଲାଗିଲା ସେ ମନ୍ଦିର ଯାଇଥିବେ।
ଏତେ ବେଳକୁ ଆସିକି ବହୁତ ବଡ଼ କଥାଟା କହିଦେଲା।
ଆରେ ରୂପା, ଏଇ କଥା ତ ମୁଁ ଏବେ ଜେଜେମାଙ୍କୁ କହୁଥିଲି।
କିନ୍ତୁ ସେ ମନ୍ଦିର ଯାଇନାହାନ୍ତି।
କଣ କହିଲୁ? ମାନିନୀ ମନ୍ଦିର ଯାଇନି? ହେ ଭଗବାନ, ଇଏ କି ଅଗ୍ନି ପରୀକ୍ଷା ପୁଣି ତମେ ନେଇ ଆସିଲ ପ୍ରଭୁ। ମାନିନୀ ମନ୍ଦିର ଯାଇନି, ତାହେଲେ କୁଆଡ଼େ ଗଲା ସେ? ମାନିନୀ।
ବାହାର କରି ଫୋପାଡ଼ିଦେଲି। ଚାହା କପ୍ରୁ ମାଛିକୁ ବାହାର କରି ଫୋପାଡ଼ିବା ପରି ଜୟଶଙ୍କର ମ୍ୟାନସନ୍ ଆଉ ମୋ ଅଭିଙ୍କ ଲାଇଫରୁ ମୋ ରାସ୍ତାର କଣ୍ଟା ମାନିନୀକୁ ବାହାର କରି ଫୋପାଡ଼ିଦେଲି। ମୁଁ ଯୁଦ୍ଧ ଆରମ୍ଭ କରିବା ଆଗରୁ ମାନିନୀ ଚାଲିଗଲା। ମତେ ଏମିତିଆ ଲୋକମାନେ ବହୁତ ପସନ୍ଦ, ଆଉ ଏମିତିରେ ବି ମାନିନୀ ମୋର ବହୁତ ପସନ୍ଦ। ଆକ୍ଚୁଆଲି ଭଲ ଲୋକମାନଙ୍କୁ ଆମ ରାସ୍ତାକୁ ଆଣିବା ଆଉ ଆମ ହିସାବରେ ତାଙ୍କଠୁ କାମ ହାସଲ କରିବା ଏତେ ସହଜ ନୁହେଁ। ଏକଥା ମୁଁ ବହୁତ ଆଗରୁ ଜାଣିଥିଲି, ହେଲେ ବହୁତ ଜଲ୍ଦି ମୁଁ ମାନିନୀକୁ ଇମୋସନାଲ ଫୁଲ୍ କରିଦେଲି। ଓକେ, ଏନିୱେସ୍, ଏବେ ମୋ ଲାଇଫର ବହୁତ ବଡ଼ ବିପଦ ଚାଲିଗଲା। ସେ ଯୁଆଡ଼େ ଯାଉ, ଯୋଉଠି ବି ରହୁ, ଖୁସିରେ ରହୁ, କିନ୍ତୁ ମୋ ଅଭିଙ୍କ ଲାଇଫରୁ ଦୂରରେ ରହୁ।
ନହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ହେ ପ୍ରଭୁ, ମୋ ସାରା ଆଉ ଆସୁଙ୍କ ଲାଇଫରେ ବହୁତ ବଡ଼ ବିପଦ ପଡ଼ିଛି। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତାଙ୍କୁ ଏଇ ବିପଦରୁ ପାରି କରିଦିଅ। ମୁଁ ତମ ମନ୍ଦିରରେ 108 ନଡ଼ିଆ ଫଟେଇବି। ଗରିବ ଦୀନ ଦୁଃଖୀଙ୍କୁ ଯାହା ବି ଦାନ ଦକ୍ଷିଣା ଦବାକୁ ପଡ଼ିବ ମୁଁ ଦେବି। ନିଜେ ଉପାସ ରହିକି ତମ ନାଁ ଜପ କରିବି ପ୍ରଭୁ, ହେଲେ ତାଙ୍କୁ ଉଦ୍ଧାର କର, ଉଦ୍ଧାର କର।
ମା,
ଶାଶୁମା,
ସାରା, ଆସୁ, ତମେ ଦି ଜଣ କେତେବେଳେ ଆସିଲ?
ଆପଣ ଯେତେବେଳେ ଆମ ପାଇଁ ଭଗବାନଙ୍କୁ ପ୍ରେ କରୁଥିଲେ।
ମୁଁ ପ୍ରେ କରିବା ଛଡ଼ା ଅଧିକା କ'ଣ କରିପାରିବି, ସେଇଥିପାଇଁ।
ସେତିକି ଆମ ପାଇଁ ବହୁତ ମା। ଆପଣ ଏ ଖରାପ ଟାଇମ୍ରେ ଆମ ସାଙ୍ଗରେ ଅଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ସେମିତି କୁହନି ଆସୁ, ତମମାନେ କ'ଣ ମୋ ନିଜର ନୁହଁ? ମୁଁ କ'ଣ ତମମାନଙ୍କର ମା ନୁହଁ?
ମା, ଆପଣ ମନ ଦୁଃଖ କରନ୍ତୁନି, ଆମ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା।
କ'ଣ?
ମା, ସେ ଲୋକକୁ ଯେତିକି ପଇସା ଦେବାର ଥିଲା ଆମେ ତାକୁ ଦେଇଦେଇଛୁ।
ହଁ ମା,
ଆଉ ସେଇ କଥା ତ ଆମେ ଆପଣଙ୍କୁ କହିବା ପାଇଁ ଆସିଥିଲୁ।
ଆମେ ବି ରିଲାକ୍ସ ହେଇଯାଇଛୁ, ଆଉ ଆପଣ ବି ହେଇଯାଆନ୍ତୁ। ସାରା, ଚାଲ ଯିବା।
ଟିକେ ରୁହ, ଗୋଟେ କଥା ମୁଁ ଭାବୁଛି, କେଜାଣି କହିଦେଲେ ତମମାନେ କ'ଣ ଭାବିବ।
ମା, ଆପଣ ସେମିତି କାହିଁ କହୁଛନ୍ତି? ଆମେ କ'ଣ ପାଇଁ ଖରାପ ଭାବିବୁ ଆପଣଙ୍କୁ? କୁହନ୍ତୁ ମା।
ହଁ ମା, କୁହନ୍ତୁ ଆପଣ।
କେବେ ଭାବିଛ ଆସୁ, ଏ ବିପଦରେ ତମେ କ'ଣ ପାଇଁ ପଡ଼ିଲ, କାହିଁକି ପଡ଼ିଲ, ୟା କାରଣ କ'ଣ ଥିଲା ତା ପଛରେ?
ହଁ ମା, ମୁଁ ବହୁତ ଭାବିଛି। ମୋ ପାଖରେ ତ ଏତେ ଗୁଡ଼ାଏ ପଇସା ନଥିଲା, କିନ୍ତୁ ମୁଁ ଏବେ ନିଜକୁ ପ୍ରମିସ୍ କରିଛି ମା, ଏତେ ବଡ଼ ଆମାଉଣ୍ଟର ଲୋନ୍ ମୁଁ ଆଉ କେବେ ବି ଆଣିବିନି।
ମୁଁ ସେ କଥା କହୁନି। ଦେଖ ଆସୁ, ମୁଁ ତମମାନଙ୍କର ମା, ତମ ବିଷୟରେ ଭାବିବା ମୋ କର୍ତ୍ତବ୍ୟ। ଓଡ଼ିଶାରେ ଯେତେ ରିଚେଷ୍ଟ ଲୋକ ଅଛନ୍ତି, ଏଜେ ସେମାନଙ୍କ ଭିତରୁ ଜଣେ। 1000 କୋଟି ଟଙ୍କାର ମାଲିକ ସିଏ। ଆଉ ତମମାନେ ତାଙ୍କ ପିଲା ହେଇ ସାମାନ୍ୟ 30 କୋଟି ଟଙ୍କା ପାଇଁ ଗୋଟେ ଗୁଣ୍ଡା ମବାଲିର ଗୋଡ଼ ଧରୁଛ। ଏକଥା ସବୁ ମୋତେ ବହୁତ ଖରାପ ଲାଗୁଛି ଆସୁ।
ଖରାପ ତ ମୋତେ ବି ଲାଗୁଛି ମା, କିନ୍ତୁ ଆମେ ତ ଏଜେଙ୍କ ଅଣ୍ଡରରେ କାମ କରୁଛୁ ନା।
କାହିଁକି? ସେଥିପାଇଁ ତ ତମକୁ ପ୍ରୋବ୍ଲେମ ହଉଛି। ଏଜେଙ୍କ ପାଖରେ ପଇସାର ଅଭାବ ନାହିଁ। ତମ ତିନି ଭାଇଙ୍କୁ ନିଜ ପିଲା ଭାବିକି ଇଣ୍ଡିଭିଜୁଆଲ ବିଜନେସ୍ କରିବା ପାଇଁ ସେ ହେଲ୍ପ କରିବା ଉଚିତ। ତାହେଲେ ଏ ପ୍ରୋବ୍ଲେମ ଆଉ ରହିବନି। କେଜାଣି ସେମିତି ଗୋଟେ ଦିନ ଏଇ ଘରେ କେବେ ଆସିବ, କେବେ ତମମାନଙ୍କୁ ସେ ଫ୍ରିଡମ୍ ମିଳିବ। ମୁଁ ସବୁବେଳେ ଚାହେଁ ତମମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ମୁଣ୍ଡ ଟେକି ବାଟ ଚାଲ। ସେସବୁ କଥା ଭାବି ଭାବି ମୁଁ ଜମାରୁ ବି ଶାନ୍ତିରେ ରହିପାରୁନି। ମୁଁ ଜାଣିଛି ତମମାନଙ୍କ ସାମ୍ନାରେ ଏସବୁ କଥା ହେବା ଜମାରୁ ବି ଉଚିତ ନୁହଁ, ହେଲେ ସମସ୍ୟା ତ ଏବେ ଘର ପର୍ଯ୍ୟନ୍ତ ଆସିଯାଇଛି ନା, ସେଇଥିପାଇଁ ନ କହି ରହିପାରିଲିନି। ଯଦି ମୋ କଥା ତମକୁ ଖରାପ ଲାଗିଥାଏ ମୋତେ କ୍ଷମା କରିଦେବ।
ପ୍ଲିଜ୍ ମା, ଆପଣ ସେମିତି କୁହନ୍ତୁନି।
ହଁ ମା, ଆପଣ ଆମ ପାଇଁ ଭଲ ଭାବୁଛନ୍ତି ବୋଲି ତ ଏସବୁ କହୁଛନ୍ତି ନା। ଆମ ନିଜର ବିଜନେସ୍ ଥିଲେ ସତରେ ଏସବୁ ହେଇନଥାନ୍ତା। ଆମେ ଆମର ନିଜର ବିଜନେସ୍ ଷ୍ଟାର୍ଟ କରିବୁ।
ସମୟ ଆସିଲେ ସବୁ ହବ ମା।
ହଁ, ତଥାପି ମୋ କଥା ଭାବିବ। ମୁଁ ତମମାନଙ୍କ ବେଟର ଫ୍ୟୁଚର କଥା ଭାବୁଛି।
ଠିକ୍ ଅଛି ମା। ସାରା, ଚାଲ ଯିବା।
ଆରେ ମା, ସେଦିନ ତୁ ତ ବହୁତ ସାହସର ସହିତ କହୁଥିଲୁ, ବାବା ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ହେଲେ ତୁ ନିଜେ ସେ ଘର ଛାଡ଼ିକି ଚାଲି ଆସିଲୁ କ'ଣ?
ବାବା, ଯେତେବେଳେ ସମସ୍ୟାକୁ ସାମ୍ନା କରିବା ପାଇଁ ଆମ ପାଖରେ କିଛି ଉପାୟ ନଥାଏ, ସେତେବେଳେ ଆମ ପାଖରେ ଦିଟା ରାସ୍ତା ଥାଏ।
ମାନେ?
ସେତେବେଳେ ଆମକୁ ଆମର ସବୁ କିଛି ଅନ୍ୟକୁ ଦେଇଦେବାକୁ ପଡ଼ିଥାଏ, ନହେଲେ ଆମର ସବୁ କିଛି ଛାଡ଼ି ଦେଇ ଚାଲି ଆସିବାକୁ ପଡ଼ିଥାଏ। ଏଜେଙ୍କ ଘରେ ମୋର ଦବା ପାଇଁ କିଛି ବି ନଥିଲା, ସେଥିପାଇଁ ମୋତେ ସବୁ କିଛି ଛାଡ଼ି ଆସିବାକୁ ପଡ଼ିଲା। ବାବା,
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ଲେଖାରେ ଯଦି ଲେଖା ନାହିଁ ମୋ
ଆରେ ମା, ତୁ ତ ଏବେ କହୁଥିଲୁ ସେ ଘରେ ତୋର ଆଉ କିଛି ନାହିଁ ବୋଲି, ହେଲେ ତୁ ଏ ସମ୍ପର୍କକୁ କ'ଣ କହିବୁ?
ମୁଁ ନାହିଁ, ତୁ ଖରା ମୁଁ ଛାଇ,
ବାବା,
ନା ମୁଁ
ତମେ କହିପାର ସେ ମୋର ବୋଲି,
ତୋ ତୁ
କିନ୍ତୁ ମୋ ମନ ଭିତରେ କ'ଣ ଅଛି ସେ କଥା କ'ଣ ତମେ ଜାଣିଛ?
ଛାଇ, ତୁ ଖରା ମୁଁ ଛାଇ।
ଏଜେ, ଆପଣ ମୟୂରୀ ଦିଦିଙ୍କ ସହିତ ଖୁସିରେ ରୁହନ୍ତୁ। ୟାଠୁ ବଡ଼ ଗିଫ୍ଟ ମୋ ପାଇଁ ଆଉ କିଛି ବି ହେଇପାରିବନି।